ଏଣିକି ବହି ବିଭ୍ରାଟ ରହସ୍ୟ ଭେଦିବ କ୍ରାଇମବ୍ରାଞ୍ଚ। ଲେଖାରୁ ଛପା ଯାଏଁ କିଏ କରିଥିଲା ଷଡ଼ଯନ୍ତ୍ର, ଗଠନ ହେଲା ଏକାଧିକ ସ୍ୱତନ୍ତ୍ର ଟିମ୍। ଏସ୍ସିଇଆରଟି ନିର୍ଦ୍ଦେଶିକା ମଧୁସ୍ମିତାଙ୍କ ଲିଖିତ ଅଭିଯୋଗ ପରେ ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କୁ ମିଳିଲା ତଦନ୍ତ ଭାର। ପୁଣି ଫେରୁଛି କି ବିନାଶକାରୀ କରୋନା ମହାମାରୀ? ପଡ଼ୋଶୀ ଆନ୍ଧ୍ରରେ 2 ଜଣଙ୍କର ପ୍ରାଣହାନି ପରେ ଓଡ଼ିଶାରେ ପଶିଲା ଛନକା। ଆନ୍ଧ୍ର ସୀମା ଗଞ୍ଜାମ ସହ 5ଟି ଜିଲ୍ଲାର ସିଡିଏମ୍ଙ୍କୁ ସତର୍କ କଲା ଜନସ୍ୱାସ୍ଥ୍ୟ ବିଭାଗ। ରଥଯାତ୍ରା ବେଳେ ମାଡ଼ିବନି ତ ରାଜ୍ୟବ୍ୟାପୀ ବଢ଼ିଲା ଆଶଙ୍କା। କେନ୍ଦ୍ରାପଡ଼ା ଏଣ୍ଡୋଳ ଗାଁରେ ଚାଞ୍ଚଲ୍ୟ। ପାଣି ମାଗିବା ବାହାନାରେ ଘରେ ପଶି ବୃଦ୍ଧାଙ୍କ ହାତଗୋଡ଼ ବାନ୍ଧି ଦୁର୍ବୃତ୍ତଙ୍କ ଲୁଟପାଟ। ନେଇଗଲେ 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର। ଗୁରୁତର ଅବସ୍ଥାରେ ବୃଦ୍ଧାଙ୍କୁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପଞ୍ଚାୟତ ଭୋଟ ପୂର୍ବରୁ ଖାଲି ହୋଇଯିବ କି ବିଜେଡି ଭାଡ଼ି? ପ୍ରଭାତଙ୍କ ମିଶ୍ରଣ ମଞ୍ଚରୁ ସିଏମ୍ଙ୍କ ଇଙ୍ଗିତ ପରଠୁ ଶଙ୍ଖ ଶିବିରରେ କମ୍ପନ। ପ୍ରଭାତଙ୍କୁ ବିଶ୍ୱାସଘାତକ କହି ବର୍ଷିଲେ ନବୀନ। ପ୍ରଭାତଙ୍କ କାଉଣ୍ଟର, ନବୀନ ବାବୁ କୁଚକ୍ରୀ ଗୋଷ୍ଠୀ ଦ୍ୱାରା ପରିଚାଳିତ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଅଭାବନୀୟ ଘଟଣା। ଆପାର୍ଟମେଣ୍ଟ ତଳୁ ଏକାଦଶ ଶ୍ରେଣୀ ଛାତ୍ରଙ୍କର ମୃତଦେହ ଉଦ୍ଧାର। ଡିସିପି କହିଲେ, ସହପାଠୀ ଛାତ୍ରୀଙ୍କୁ ଭେଟିବାକୁ ଆସିଥିଲେ, ଥିଲା ପ୍ରେମ ସମ୍ପର୍କ। ମା ଆସିଯିବାରୁ ଛାନିଆରେ ଶୌଚାଳୟ ପଟୁ ଖସି ମୃତ୍ୟୁ। ଗଭୀର ସମୁଦ୍ରରେ ଭୟଙ୍କର ଟ୍ରାଜେଡି। ଝଡ଼ର ତାଣ୍ଡବରେ ପଶ୍ଚିମବଙ୍ଗର ଟ୍ରଲର ଓଲଟି ଚାଲିଗଲା 9 ଜଣଙ୍କର ଜୀବନ। ଭୋଗରାଇର 3 ଭାଇଙ୍କ ସହ 6 ଜଣଙ୍କର ମିଳୁନି ପତ୍ତା। ଇଲିଶି ଧରିବାକୁ ଯାଇ 11 ଦିନ ତଳୁ ଥିଲେ ନିଖୋଜ। 150 କିଲୋମିଟର ଦୂରରେ ଡଙ୍ଗା ଠାବ। ଇରାନ ଆମେରିକା ଯୁଦ୍ଧ ଭିତରେ ପୁଣି ଘନେଇଲା ବଡ଼ ସଙ୍କଟ। ହରମୁଜ ପ୍ରଣାଳୀକୁ ବନ୍ଦ କରି ନିଜ ହାତକୁ ପରିଚାଳନା ଦାୟିତ୍ୱ ନେବାକୁ କହିଲା ୱାଶିଂଟନ। ଟ୍ରମ୍ପଙ୍କ ଘୋଷଣା, ହରମୁଜ ଦେଇ ଗଲେ ଏଣିକି କାର୍ଗୋ ଜାହାଜକୁ ପଡ଼ିବ 20% ଫି। ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ନୀତିକାନ୍ତି ସମ୍ପାଦନ ପାଇଁ ଦର୍ଶନରେ ଏଥର ହେବ ବିଳମ୍ବ। ସେପଟେ ବଡ଼ଦାଣ୍ଡରେ ବଡ଼ ଭିଡ଼ରେ କେମିତି ହେବ ରଥଟଣା? ରଥଯାତ୍ରାର 2 ଦିନ ପୂର୍ବରୁ ମକଡ୍ରିଲ୍, ଅଗ୍ନିଶମ ଓ ଲାଇଫ୍ ଗାର୍ଡଙ୍କ ଅଭ୍ୟାସ।